ତ ପଞ୍ଚମ ଅଧ୍ୟାୟ ଭଗବତ ଗୀତା ହଉଛି କର୍ମ ସନ୍ନ୍ୟାସ ଯୋଗ। କର୍ମ ସନ୍ନ୍ୟାସ, ଏଥିରେ ଆମେ କଣ ଜିନିଷ ଶିଖୁଛୁ ଯୋଉଟା କି ଆମ ଲାଇଫରେ ୟୁଜ କରିପାରିବୁ, ଆପ୍ଲାଏ କରିପାରିବୁ? ଗୋଟେ ଜିନିଷ ଆମେ ଶିଖିଲୁ ଯେ ଆମେ ଯେତେବେଳେ ଗୃହସ୍ଥ ଅଛୁ, ଆମ ପାଇଁ କର୍ମ ୟୋଗା ବିଶେଷ୍ୟତେ, କର୍ମ ସନ୍ନ୍ୟାସଠୁ। କାହିଁକି ନା କୃଷ୍ଣ କହୁଛନ୍ତି କର୍ମ ସନ୍ନ୍ୟାସ ବି ଭଲ, କର୍ମ ୟୋଗା ବି ଭଲ, କିନ୍ତୁ ଏଇ କଣ୍ଡିସନରେ କର୍ମ ୟୋଗା ବିଶେଷ୍ୟତେ। ଆମେ କର୍ମ କରିବୁ, କିନ୍ତୁ କର୍ମ ଫଳ ଭାବିବ ନାହିଁ ଏଇଟା ହେଲା ମୋର, ଆଉ ଏ କର୍ମ ମଧ୍ୟ ମୋର ନୁହଁ, ଏଇଟା କର୍ମ ବି ଭଗବାନ ଆମକୁ ଦେଇଛନ୍ତି କରିବାକୁ। ତ ଏଇ ଜିନିଷ ଆମ ଯେତେବେଳେ ମନରେ ଆସୁଛି, ଏଟା କହୁଛି କର୍ମ ୟୋଗା, କର୍ମ ୟୋଗା ବିଶେଷ୍ୟତେ। ସେକେଣ୍ଡ ଜିନିଷ ଆମେ ଶିଖିଲୁ, ଏହି ସଂସ୍ପର୍ଶଜା ଭୋଗା ଦୁଃଖ ୟୋନୟ ଏବତେ। ଆମେ ଯାହା ବି କିଛି କାର୍ଯ୍ୟ କରୁଛୁ ଦୁନିଆରେ, କୌଣସିଥିରେ ଆମେ ଇନ୍ଦ୍ରିୟ ତୃପ୍ତି ଦେଖିବୁ ନାହିଁ। ଯେତେବେଳେ ଆମେ କୌଣସି ଜିନିଷର ଇନ୍ଦ୍ରିୟ ତୃପ୍ତି ଦେଖୁଛୁ, ସେତେବେଳେ ସେଇଟା ଆମର ଦୁଃଖର କାରଣ ହେଇଯାଉଛି। ତ ପ୍ରତ୍ୟେକ ଜିନିଷର ଗୋଟେ ପର୍ପଜ ଅଛି, ଆମକୁ ସେ ପର୍ପଜକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। ଏଇ ଯୋଉ କାର୍ଯ୍ୟ କରୁଛି ତାର ପର୍ପଜ କଣ? ଆଉ କୌଣସି କାର୍ଯ୍ୟର ପର୍ପଜ ଇନ୍ଦ୍ରିୟ ତୃପ୍ତି ନୁହଁ। ଯେତେବେଳେ ଆମେ ଇନ୍ଦ୍ରିୟ ତୃପ୍ତି ଦେଖୁଛୁ, ସେତେବେଳେ ଆମ ପାଇଁ ଦୁଃଖ ଆମେ ନିଜେ ନିଜେ ଆଣିଦଉଛୁ। ଏଇ ଗୋଟେ ଜିନିଷ। ଆଉ ଥର୍ଡ ଜିନିଷ ଆମେ କଣ ଆମ ଲାଇଫରେ ଆପ୍ଲାଏ କରିପାରିବୁ? Piece formula. ଭଗବାନ କହିଛନ୍ତି, ଭୋକ୍ତାରମ ଯଜ୍ଞ ତପସମ ସର୍ବଲୋକ ମହେଶ୍ୱରମ ସୁହୃଦମ ସର୍ବଭୂତାନାମ ଜ୍ଞାତ୍ୱା ମାମ ଶାନ୍ତିମ ଋଚ୍ଛତି। ଆମେ କେତେବେଳେ ଆମେ ପିସଫୁଲ ରହିବୁ, ଆମ ମନରେ କୌଣସି ଟେନସନ ଆସିବ ନାହିଁ, ଯେତେବେଳେ ଆମେ ଭାବିବୁ ପ୍ରତ୍ୟେକ ଜିନିଷର ଭୋକ୍ତା ହେଲେ ଭଗବାନ, ଆମେ କୌଣସି ଜିନିଷର ଭୋକ୍ତା ନୁହଁ। ଆଜି ଆମ ପାଖରେ ଯାହା ଯାହା ଜିନିଷ ଅଛି, ଏଇଟା ଟେମ୍ପୋରାରୀ ଅଛି ଆମ ପାଇଁ। କିଛି ଦିନ ପରେ ଏ ଜିନିଷ ଆଉ କାହା ପାଖକୁ ପଳେଇଯିବ। ଆମେ ନ ଚାହିଁଲେ ବି ଆଉ କାହା ପାଖକୁ ପଳେଇଯିବ। ଆମେ ଚାହିଁକି ବି କିଛି କରିପାରିବୁ ନାହିଁ। କାହିଁକି? ଏ ଜିନିଷର ଆମର କେବେ ବି ଅଧିକାର ନଥିଲା, ନାହିଁ କି ରହିବ ନାହିଁ। ଏସବୁର ଭୋକ୍ତା ହେଲେ ଭଗବାନ। ଯେତେବେଳେ ଏଇ ଜିନିଷ ଆମ ମନକୁ ଆସୁଛି, ସେତେବେଳେ ଆମେ ସେଇ ଟାଇପରେ କାର୍ଯ୍ୟ କରୁଛୁ ଆଉ ଆମ ମନରେ ଶାନ୍ତି ଆସୁଛି। ତ ସେଇ ହିସାବରେ ଆମେ କାର୍ଯ୍ୟ କରିବା ଉଚିତ। ତ ଏଇଟା ହେଲା ପଞ୍ଚମ ଅଧ୍ୟାୟ।